ନବୀନଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଧାରଣା ରାଜ୍ୟ ସରକାରଙ୍କ ମାଇଣ୍ଡ ଗେମ୍। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା କାଳିଆ ଯୋଜନା। କାଳିଆ ଯୋଜନା ନାମରେ ନିର୍ବାଚନର ବୈତରଣୀ ପାର ହେଲେ ନବୀନ। ୫ମ ଥର ଶାସନ କ୍ଷମତା ପାଇଲେ ନବୀନ ସରକାର। ମାତ୍ର ନବୀନଙ୍କ ପ୍ରତିଶ୍ରୁତି ଚାଷୀଙ୍କ ପାଇଁ ସାଜିଛି କାଳ। କାଳିଆ ଯୋଜନା ନାମରେ ୧୦ହଜାର ଟଙ୍କା ପରିବର୍ତ୍ତେ ମିଳିଲା ୪ହଜାର ଟଙ୍କା। ପୁଣି ଅଯୋଗ୍ୟ ଚାଷୀ ଦର୍ଶାଇ ଫେରାଇ ଦେବା ପାଇଁ ଗେମ୍ ଖେଳିଲେ ନବୀନ। ଏମିତି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା ନବନିର୍ମାଣ କୃଷକ ସଂଘ।
ନିର୍ବାଚନ ପରେ ବର୍ତ୍ତମାନ ସରକାର କହୁଛନ୍ତି 4000 ଦେବେ। ଯେହେତୁ ବିଜେପି ବିଜେଡି ରାଜ୍ୟ ଆଉ କେନ୍ଦ୍ର ସରକାର ମିଶିଗଲେ, ତେଣୁ କେନ୍ଦ୍ର 6000 ଦେଉଥିଲା, ଇଏ 10,000 ଦେଉଥିଲେ। ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାୟିତ୍ୱ କରୁଛୁ, ସିଏ କହୁଛନ୍ତି ଆମେ 4000 ଦେବୁ, କାରଣ 6000 କେନ୍ଦ୍ର ଦେଉଛି। ତେଣୁ 10,000କୁ ଦୋଷ ଦେବା ପାଇଁ ସେ ଆଇନଗତ ବିଜ୍ଞପ୍ତି ପ୍ରକାଶ କଲେ, ବର୍ତ୍ତମାନ ଠକୁଛନ୍ତି। ଆଇନଗତ ବିଜ୍ଞପ୍ତିକୁ ଠକିଦେବା ଇଏ ସାର୍ବଜନିକ ଠକେଇ। ସେଇଥିପାଇଁ ଚାଷୀମାନେ ଏଫଆଇଆର୍ ଦେବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁରେ।